ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯାହାକି ସେପ୍ଟେମ୍ବର 17 ତାରିଖ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଥମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଯାହାକି ବଡ଼ ଅପଡ଼େଟ୍, ମାତ୍ର ଆଉ 5 ଦିନ ରହିଲା, ଯାହାକି ଆଜି 12 ତାରିଖ ଏବଂ ଆଉ ମାତ୍ର 5 ଦିନ ପରେ ସେପ୍ଟେମ୍ବର 17ରେ ଯାହାକି ଖାତାକୁ ଆସିବ 5000 ଟଙ୍କା ପ୍ରଥମ କିସ୍ତି। ଏବଂ ଆପଣମାନଙ୍କର ଡାଉଟ୍ ଥିବ ଯେ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ 17 ତାରିଖ ପରେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେତେ ଦିନ ପରେ ଏହି ଟଙ୍କା ମିଳିବ, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଯାହାକି 17 ତାରିଖରେ ଟଙ୍କା ମିଳିବ ବୋଲି ଯେଉଁ ଡେଟ୍ ଆସିଥିଲା, ତ ସେଥିପାଇଁ ଏତେ ପ୍ରକାର ଅସୁବିଧା ହେଲା କିମ୍ବା ଏତେ ଭିଡ଼ ହେଲା ଏବଂ ସମସ୍ତେ ପ୍ରାୟତଃ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ସେ ଯାହା ବି ହେଉ, ଏବଂ ଏବେ ଯେଉଁମାନେ ବି ସୁଭଦ୍ରାରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଅଧିକାଂଶ eKYC verification ହେଉନି, ପେଣ୍ଡିଂ ମଧ୍ୟ ହେଉଛି ଏବଂ ଅଧିକାଂଶ ସମୟରେ ସାଇଟ୍ ମଧ୍ୟ ସ୍ଲୋ ରହୁଛି, ପେଣ୍ଡିଂ ମଧ୍ୟ ଅଧିକାଂଶ ରହୁଛି, ଅଧିକାଂଶରୁ ଅଧିକାଂଶ ପେଣ୍ଡିଂ ମଧ୍ୟ ଯାହାକି ରହୁଛି। ତେବେ ଆପଣଙ୍କର ଡାଉଟ୍ ଥିବ ଯେ ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କ'ଣ ସୁଭଦ୍ରା ଟଙ୍କାର ଫାଷ୍ଟ କିସ୍ତି ମିଳିଯିବ? ତ ଯାହା ଆମେ ତାଙ୍କ କଷ୍ଟମର କେୟାର ସାଙ୍ଗରେ କଥା ହେଇଥିଲୁ, ଯାହାକି ଟୋଲ୍ ଫ୍ରି ନମ୍ବର, ଆପଣମାନେ ବି କଥା ହେଇପାରିବେ, ଯାହାକି ଟୋଲ୍ ଫ୍ରି ନମ୍ବର ମେନସନ୍ ଅଛି। ତ ସେମାନଙ୍କ କହିବା ଅନୁସାରେ ଯାହାକି ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ଭେରିଫିକେସନ୍ ହେଇସାରିଛି ଏବଂ ମୋବାଇଲକି ମଧ୍ୟ ମେସେଜ୍ ଯିବ, ତାପରେ ଆକାଉଣ୍ଟକୁ ଟଙ୍କା ଯିବ। ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ ତ ପ୍ରଥମ କିସ୍ତି ମିଳିବନି। ଭେରିଫିକେସନ୍ ହେବ। ଯେଉଁମାନେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫିକେସନ୍ ଏବେ ହେଉଛି। କିନ୍ତୁ ଯାହା ଆମେ ଦେଖିଲୁ, ଜନସେବା କେନ୍ଦ୍ରରେ ବା ମୋ ସେବା କେନ୍ଦ୍ରରେ ଅଧିକାଂଶ ଆପ୍ଲାଏ କଲା ସମୟରେ ମଧ୍ୟ ପେଣ୍ଡିଂ ମଧ୍ୟ ରହୁଛି। ପେଣ୍ଡିଂ ତ ରହୁଛି ଏବଂ ପ୍ରାୟତଃ ସକ୍ସେସ୍ ହେଉଛି କିଛି, ଆଉ ପେଣ୍ଡିଂ ମଧ୍ୟ ଅଧିକାଂଶ ରହୁଛି ଏବଂ ସାଇଟ୍ ସ୍ଲୋ ବି ହେଉଛି ଅଧିକାଂଶ ସମୟରେ। ତ ଏଇଭଳି ଭାବରେ ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ, ଦେଖନ୍ତୁ, ତାଙ୍କର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ସରିଲା ପରେ ମୋବାଇଲକି ମେସେଜ୍ ଆସିବ, ଯାହାକି ଭେରିଫିକେସନ୍ ସକ୍ସେସଫୁଲ୍ ହେଇଛି ବୋଲି। ତାପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେବ ବୋଲି ଯାହାକି ତାଙ୍କର ଯେ ଟୋଲ୍ ଫ୍ରି ନମ୍ବର ଅଛି, ଆମେ ପଚାରିଥିଲୁ, ସେ ଏମିତି କହିଲେ। ଆଉ ବି ପଚାରିଥିଲୁ, ଦେଖନ୍ତୁ, ଯେଉଁମାନେ ଯାହାକି 16 ତାରିଖ, 17 ତାରିଖ ପୂର୍ବ ଦିନ ଯେ 16 ତାରିଖରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ କ'ଣ 17 ତାରିଖରେ ପଇସା ପାଇବେ? ସେମାନଙ୍କର କହିବା କଥା କି ଯେଉଁମାନେ 16 ତାରିଖରେ ଆପ୍ଲାଏ କରିଛନ୍ତି ବା କରିବେ, ସେମାନଙ୍କର ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଏବଂ 17 ତାରିଖ ପରେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ଭେରିଫିକେସନ୍ ହେବ ଏବଂ ମୋବାଇଲକି ମେସେଜ୍ ଯିବ। ମେସେଜ୍ ଗଲା ପରେ ଯାଇକି ଟଙ୍କା ମିଳିବ। କିନ୍ତୁ ଏବେ ଯାହା ବଡ଼ ଅପଡ଼େଟ୍, ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନଙ୍କର ଅଧିକାଂଶ eKYC ପାଇଁ ପ୍ରୋବ୍ଲେମ୍ ରହୁଛି, ଯାହାକି ପେଣ୍ଡିଂ ରହୁଛି ଏବଂ ସାଇଟ୍ ମଧ୍ୟ ଶୋ ରହୁଛି, ଯାହାକି ଜନସେବା କେନ୍ଦ୍ର ଆମେ ଦେଖିଲୁ। ଏବଂ ସମସ୍ତଙ୍କୁ ତ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ 17 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର ଭେରିଫିକେସନ୍ ହେଇକି ମୋବାଇଲକି ମେସେଜ୍ ଆସିଲା ପରେ ଯାଇକି ଟଙ୍କା ମିଳିବ ବୋଲି ଯାହା ତାଙ୍କ କଷ୍ଟମର୍ କେୟାର, ଯାହା ହେଲ୍ପଲାଇନ୍ ନମ୍ବର ଯିଏକି ଅଛି, ସେମାନଙ୍କର କହିବା କଥା ହିଁ ଭେରିଫିକେସନ୍ ସରିଲା ପରେ ଯାଇକି ମିଳିବ। ତ 17 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ ସମସ୍ତଙ୍କୁ ମିଳିବ କି ନାହିଁ, ତାର ଗୋଟେ ଏକ୍ଜାକ୍ଟ ଯାହାକି ସେମାନେ କହିପାରୁନାହାନ୍ତି। କିନ୍ତୁ ଏତିକି କହୁଛନ୍ତି ଯେ ଭେରିଫିକେସନ୍ ସରିଲା ପରେ ମୋବାଇଲକି ମେସେଜ୍ ଯିବ, ମେସେଜ୍ ଗଲା ପରେ ଯାଇକି ଆକାଉଣ୍ଟକୁ ଟଙ୍କା ଯିବ। ତ ଜଣାପଡ଼ିବ ଯାହାକି 17 ତାରିଖ ପୂର୍ବରୁ କିମ୍ବା 17 ତାରିଖ ଦିନ ଯେତେ ଜଣ ଆପ୍ଲାଏ କରିଛନ୍ତି ସମସ୍ତଙ୍କ କତିକି ଟଙ୍କା ଯାଉଛି କି କ'ଣ, ତ ଆଗାମୀ ଦିନରେ ତା ତ ଜଣାପଡ଼ିବ। ତ ଏହା ତ ଥିଲା ଯାହାକି 17 ତାରିଖ ପୂର୍ବରୁ କିମ୍ବା ପରେ ଆପ୍ଲାଏ କଲେ କ'ଣ ହେବ, ଯାହାକି ଆମେ ତାଙ୍କ କଷ୍ଟମର୍ କେୟାର ସାଙ୍ଗରେ କଥା ହେଇଥିଲୁ। ତ ଆପଣ ଯଦି ଚାହୁଁଛନ୍ତି, ତାର ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ବି ତାଙ୍କ କଷ୍ଟମର୍ କେୟାର ଅଧିକାରୀଙ୍କ ସାଙ୍ଗରେ କଥା ହେଇପାରିବେ ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କଠାରୁ ପାଇପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆଗକୁ ଯଦି ଏହାର କିଛି ନୂଆ ଅପଡ଼େଟ୍ ଆସିବ, ତ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଏଇଭଳି ଅପଡ଼େଟ୍ ପାଇବା ପାଇଁ ପ୍ରତ୍ୟେକ ଦିନ ତ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.